ଗତ 24 ଘଣ୍ଟା ଭିତରେ କରୋନାକୁ ନେଇ ଅନେକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଚୁମ୍ବକରେ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। କିଛି ସମୟ ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ନବମ ଆଉ ଏକାଦଶ ସ୍କୁଲକୁ ବନ୍ଦ ରଖିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 30 ଏପ୍ରିଲ ପର୍ଯ୍ୟନ୍ତ ନିୟମ ଲାଗୁ ହେବ। ସେପଟେ ସଂକ୍ରମଣ ବଢ଼ିବା ପରେ ଛତିଶଗଡ଼ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ରାୟପୁରରେ ଲକଡାଉନ ହୋଇଛି। ଏପ୍ରିଲ 11 ତାରିଖରୁ ବ୍ୟାପକ ଟିକାକରଣ ଆରମ୍ଭ କରାଯିବ, ତା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଏବଂ ଜୋର ଦିଆଯାଇଛି। ଓଡ଼ିଶାରେ ଟିକା ଅଭାବ ରହୁଛି ଆଉ 400 କେନ୍ଦ୍ର ବନ୍ଦ ହୋଇଯିବାର ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଓଡ଼ିଶାରେ ଟିକା ଅଭାବ ପାଇଁ 400 କେନ୍ଦ୍ର ବନ୍ଦ ରହିଥିବା କୁହାଯାଉଛି। ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇଛନ୍ତି ଉନ୍ନୟନ କମିଶନର। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ପଶ୍ଚିମ ଓଡ଼ିଶାକୁ ବଡ଼ ନେତାମାନେ, ବଡ଼ ଅଫିସରମାନେ ଯିବା ପାଇଁ କହିଛନ୍ତି। ଏପଟେ ସଂକ୍ରମଣ ବଢ଼ି ଚାଲିଛି, କିନ୍ତୁ ଘାତକ ଅଧିକ ହେଉନି ବା ସଂକ୍ରମଣରେ ପୀଡ଼ିତ ହୋଇଥିବା ଲୋକମାନେ ଅଧିକ ସଂଖ୍ୟକ ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି। ନାଇଟ୍ କର୍ଫ୍ୟୁ କିନ୍ତୁ ସଂକ୍ରମଣକୁ ରୋକିବ, ଏ ସମ୍ଭାବନା ସୃଷ୍ଟି ହେଉଛି ଆଉ ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ଦ୍ୱିତୀୟ ଲହରକୁ ଅନେକ ରହସ୍ୟମୟ ବୋଲି ମଧ୍ୟ କହୁଛନ୍ତି, କାରଣ ସଂକ୍ରମଣର ମାତ୍ରା ଯଦିଓ ଅତି ତୀବ୍ର ହେଉଛି, କିନ୍ତୁ ଗୁରୁତର ହେଉନାହାନ୍ତି ଅନେକ ଲୋକ। ହସ୍ପିଟାଲରେ ପଡ଼ିବା, ଭେଣ୍ଟିଲେଟରରେ ପଡ଼ିବା ଏକଥା ଦେଖିବା ପାଇଁ ମିଳୁନି। ଆଉ ରାଜ୍ୟରେ 800 ପାଖାପାଖି ସଂକ୍ରମଣ ବଢ଼ିଲାଣି, ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୁଜୁରାଟ, ପଞ୍ଜାବରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ଏ ଖବର ବି ଆସୁଛି। ଗତ 24 ଘଣ୍ଟା ଭିତରେ କରୋନାକୁ ନେଇ ଅନେକ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ନବମ ଆଉ ଏକାଦଶ ସ୍କୁଲକୁ ବନ୍ଦ ରଖିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 30 ଏପ୍ରିଲ ପର୍ଯ୍ୟନ୍ତ ଏ ନିୟମ ଲାଗୁ ହେବ। ସେପଟେ ସଂକ୍ରମଣ ବଢ଼ିବା ପରେ ଛତିଶଗଡ଼ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ନିଷ୍ପତ୍ତି ମୁତାବକ ରାଜଧାନୀ ରାୟପୁରରେ ଲକଡାଉନ ଘୋଷଣା କରାଯାଇଛି। ଏହାରି ଭିତରେ ଟିକାକରଣ ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ସରକାର ସର୍ବସାଧାରଣରେ ଏବଂ ଘରୋଇ କ୍ଷେତ୍ରରେ ଏପ୍ରିଲ 11ରୁ ଟିକାକରଣକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ରାଜ୍ୟ ସରକାର ଟିକା ଅଭାବର ସ୍ଥିତିକୁ ସାମ୍ନା କରୁଛନ୍ତି। ପାଖାପାଖି 400 ଟିକାକରଣ କେନ୍ଦ୍ର ରାଜ୍ୟରେ ବନ୍ଦ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସ୍ଥିତିର ସମୀକ୍ଷା ପରେ ଦେଇଥିବା ନିର୍ଦ୍ଦେଶ ମୁତାବକ ଉନ୍ନୟନ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏପଟେ ଡିଏମ୍ଇଟି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାଜ୍ୟରେ ଯଦି ସଂକ୍ରମଣ ସଂଖ୍ୟା ବଢ଼ୁଛି, ହେଲେ ରୋଗୀଙ୍କ ପାଇଁ ହସ୍ପିଟାଲର ଆବଶ୍ୟକତା ପଡ଼ୁନି। ସେ କହିଛନ୍ତି, ନାଇଟ୍ କର୍ଫ୍ୟୁ ସଂକ୍ରମଣ ରୋକିବାର ଏକ ବଡ଼ ମାଧ୍ୟମ ହେବ। ରାତିରେ କ୍ଲବ ଆଉ ପାର୍ଟିରେ ଯେଉଁ ଗହଳି ହୋଇଥାଏ, ଏହାକୁ ରୋକାଯାଇପାରିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସଂକ୍ରମଣର ଦ୍ୱିତୀୟ ଲହର ରହସ୍ୟମୟ। ଏହା କେଉଁଭଳି ରୂପ ବଦଳାଉଛି, ତାହା ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ଏହାରି ଭିତରେ ରାଜ୍ୟରେ 800 ପାଖାପାଖି ଛୁଇଁଲାଣି ସଂକ୍ରମଣ ସଂଖ୍ୟା। କରୋନାର ଏହି ବଢ଼ୁଥିବା ସଂକ୍ରମଣ ଭିତରେ ଗୁଜୁରାଟ ଏବଂ ପଞ୍ଜାବରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କେନ୍ଦ୍ର ସରକାର ସର୍ବସାଧାରଣରେ ଘରୋଇ କ୍ଷେତ୍ରରେ ଏପ୍ରିଲ 11ରୁ ଟିକାକରଣକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।